ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କୋବି ମସଲା ଭଜା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ରୁଟି, ପରଟା, ଭାତ ସାଙ୍ଗରେ ଆରାମସେ ଖାଇପାରିବେ। ଏଇଟା ମୁଁ ପୁରା ସିମ୍ପଲ୍ ୱେରେ ବନେଇଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଥରେ ପ୍ରସ୍ତୁତ କରିକି ଖାଇସାରିଲେ ଜାଣିବେ ଆର ଟେଷ୍ଟ। ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ସିଓର ଦିଅନ୍ତୁ, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା କୋବି ମସଲା ଭଜା। କୋବି ମସଲା ଭଜା ପ୍ରସ୍ତୁତ କରିବା ପାଇଁ ଆମକୁ ଫୁଲକୋବି ଦରକାର। ମୁଁ ଏଇଠୁ 250ରୁ 300 ଗ୍ରାମ ଫୁଲକୋବି ନେଇଛି। ସେଇଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଆଉ ସବୁ ପିସ୍କୁ ଟିକେ ଗୋଟେ ପ୍ରକାର ସାଇଜ୍ରେ ହିଁ କାଟିକି ନେଇଛି। କେଉଁଟା ବଡ଼, କେଉଁଟା ସାନ କରିକି ଏମିତି ନେବେନି, ଗୋଟେ ସାଇଜ୍ରେ ହିଁ ନେବେ। କୋବି ଛଡ଼ା ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇଥିରେ ମୁଁ 6ରୁ 7 ରସୁଣ, ଅଳ୍ପ ଟିକେ ଅଦା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଗୋଟେ ପିଆଜର ହାଫ୍ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ନେଇଛି, ଆଉ ହାଫ୍କୁ ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଅଳ୍ପ ଟିକେ ଜିରା ଦରକାର, କିଛି ଧନିଆ ଗୁଣ୍ଡ ଦରକାର। ଏଇଠି ମୁଁ କିଛି କରି ପାଉଡ଼ର ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, କଟା ଧନିଆ ପତ୍ର ଦରକାର। ଆଉ ମୁଁ ଟମାଟୋ ଦେଖିବାକୁ ଭୁଲି ଯାଇଥିଲି, ସେଲେ ଗୋଟେ ସାନ ଟମାଟୋ ନେଇଯିବେ। ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା କୋବି ମସଲା ଭଜା। କୋବି ମସଲା ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ପକାଇ ପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା ଆଉ ଗୋଟେ ସାନ ଚାମଚ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ 50 ଟୁ 60% କୁକ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କୋବିକୁ ଆମେ ବେଶୀ ସିଝାଇବାନି କି ଆକୁ ଆମେ ଲିଡ୍ ଘୋଡ଼େଇକି ବି ଭାଜିବାନି। ଲିଡ୍ ଘୋଡ଼େଇଲେ ଆର ଟେଷ୍ଟଟା ବିଗିଡ଼ିଯିବ। ଏମିତି ଖାଲିରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ଲାଗିବ, ଆକୁ ଆମେ ଭାଜି ନେବା। କେଉଁ କୋବି କେମିତି ଟିକେ ଶୀଘ୍ର ସିଝିଯିବ, ସେ ଲାଗି ଦେଖିକି 50 ଟୁ 60% ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ମୁଁ କୋବିଟି ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କୋବି ମସଲା ଭଜା ପ୍ରସ୍ତୁତ କରିବା ପାଇଁ ଗୋଟେ ମସଲାଟା ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ପ୍ରଥମେ ପିଆଜ ପକାଇ ନେବା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ପକାଇ ନେବା। ମୁଁ 2ଟା ଶୁଖିଲା ଲଙ୍କା ୟୁଜ୍ କରିଛି। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଏଇଥିରେ ଶୁଖିଲା ଲଙ୍କା ଅଧିକ ଆଡ଼୍ କରିପାରିବେ। ଆଉ ଗୋଟେ ସାନ ଚାମଚ ଜିରା ପକାଇ ନେବା। ଅଳ୍ପ ଟିକେ ପାଣି ପକାଇଦେବା। 2ରୁ 3 ଚାମଚ ପାଣି ପକାଇକି ଆକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କୋବି ମସଲା ଭଜା ପ୍ରସ୍ତୁତ କରିନେବା। ମୁଁ କୋବି ମସଲା ଭଜା ପ୍ରସ୍ତୁତ କରିବା ପାଇଁ ସେ କରେଇକୁ ଟିକେ ଭଲ ଭାବରେ ଧୋଇକି ଆଉ ଥରେ ୟୁଜ୍ କରିନେଇଛି। ସେଇଟା ଭଲ ଭାବରେ ଗରମ ହେଇସାରିଲା ପରେ 3ରୁ 4 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା ପକାଇ ନେବା। ଜିରାଟିକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ପିଆଜକୁ ସାନ ସାନ କରିକି କାଟିକି ରଖିଥିଲେ, ସେଇ ପିଆଜକୁ ପକାଇ ନେବା। ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ କ'ଣ କରିଥିବା, ଯେଉଁ ମସଲାକୁ ବାଟିକି ରଖିଥିଲେ ସେଇ ମସଲାକୁ ପକାଇ ନେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତା'ର ପାଣି ଅଂଶ ପୁରା ମରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ହେଇସାରିଲା ପରେ ସେଇଥିରେ ମୁଁ ଗୋଟେ ସାନ ଚାମଚ ଧନିଆ ଗୁଣ୍ଡ ପକାଇଛି। ଆପଣ ଯଦି ମସଲାରେ ଜିରା ପକାଇକି ବାଟି ନଥିବେ, ଏଇ ସମୟରେ ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ମସଲାରୁ ସବୁ ପାଣି ଅଂଶ ଚାଲିଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏଇଥିରେ ଆମେ ଗୋଟେ ସାନ ଟମାଟୋ ପକାଇବା, ବେଶୀ ବଡ଼ ଟମାଟୋ ପକାଇବେନି, ଗୋଟେ ସାନ ଟମାଟୋ ପକାଇ ନେବା। ସେଥିରେ ହାଫ୍ ଚାମଚ ହଳଦୀ ପକାଇ ନେବା, ହାଫ୍ ଚାମଚ ଲୁଣ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ମୁଁ ଲୁଣ ଟିକେ ଅଳ୍ପ ପକାଇଛି, କାହିଁକିନା ଏଇଟା ଆମେ ଶୁଖା ମସଲା ଭଜା କରିବା, ଝୋଳ କରିବାନି। ଆମେ କୋବିରେ ବି ଲୁଣ ପକାଇଛେ, ସେ ଲାଗି ଲୁଣ ମୁଁ କମ୍ ପକାଇଛି। ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଲିଡ୍ ଘୋଡ଼େଇକି ଆକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟମାଟୋ ସିଝି ଯାଇଛି ଆଉ ମସଲାଟା ଆମର ଭଲ ଭାବରେ କଷି ହେଇଯାଇଛି, ସେଇଥିରୁ ତେଲ ବି ବାହାରିଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ କୋବିକୁ ଭାଜିକି ରଖିଥିଲେ ସେ କୋବିକୁ ପକାଇ ନେବା ଆଉ ଗୋଟେ ସାନ ଚାମଚ କରି ପାଉଡ଼ର ପକାଇ ନେବା। କୋବିକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ମୁଁ ଏଇଥିରେ ଆଉ କିଛି ବି ମସଲା ୟୁଜ୍ କରିବିନି, ଏମିତି ହିଁ ବହୁତ ଟେଷ୍ଟି ଲାଗେ। ମୁଁ ଗରମ ମସଲା ପକାଇବିନି କି କିଛି ପକାଇବିନି, ଏମିତି ହିଁ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମସଲା ସାଙ୍ଗରେ କୋବିଟି ଭଲ ଭାବରେ ମିଶିଗଲାଣି। ଏବେ ଆମେ କ'ଣ କରିବା, ଆକୁ ଲିଡ୍ ଘୋଡ଼େଇକି 6ରୁ 7 ମିନିଟ୍ ଆଉ ବାକି ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିନେବେ ଆଉ ମଝିରେ ମଝିରେ ଟିକେ କଷି ନେବେ। 6ରୁ 7 ମିନିଟ୍ ହେଇଗଲାଣି, ମୁଁ ଲିଡ୍ କାଢ଼ି ନେଉଛି। ଦେଖନ୍ତୁ, କୋବିଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲା ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ କ'ଣ କରିବା, ତାକୁ ଆଉ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, 1ରୁ 2 ମିନିଟ୍ ଭଲ ଭାବରେ ମୁଁ ଭଲ ଭାବରେ ଏମିତି ମଝିରେ ମଝିରେ କଷିକି ଆକୁ ଭାଜି ନେଉଛି, ଯେମିତି କୋବିର ଚାରିଆଡ଼ୁ ଭଲ ଭାବରେ ପୋଡ଼ ପୋଡ଼ ହେଇକି ଏଇଟା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଛି କୋବି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି କୋବି କେତେ ବଢ଼ିଆ ଭାବରେ ମସଲା ସାଙ୍ଗରେ ମିଶି ଯାଇଛି। ଏବେ କ'ଣ କରିବା, ଆମେ ଏଇଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ମସଲା ଭଜା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଟାକୁ ଆପଣ ରୁଟି ହେଉ, ପରଟା ହେଉ, ପୁରୀ ହେଉ, ନହେଲେ ଆପଣ ଗରମ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ ଭାବରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଗକୁ ତ କୋବି ବହୁତ ମିଳିବ, ଆପଣ ଘରେ ନିଶ୍ଚୟ ଏ କୋବି ମସଲା ଭଜା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତଳେ ଥିବା red colour subscribe button press କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।